ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲରେ। ଆଜିର ଏହି ଭିଡ଼ିଓରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବିଷୟରେ କିଛି ପ୍ରଶ୍ନ ଦେଖିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଗାନ୍ଧିଜୀଙ୍କର ପୁରା ନାମ କ'ଣ? ଆଉ ଥରେ କୋଶ୍ଚିନ୍ କହି ରଖୁଛି, ଗାନ୍ଧିଜୀଙ୍କର ପୁରା ନାମ କ'ଣ? ଏବେ ଆମର ସମୟ ଆରମ୍ଭ ହେଉଛି। ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇପାରିବେ। ଏହାର ସଠିକ୍ ଆନ୍ସର୍ ଆସନ୍ତୁ ଦେଖିନେବା। ଏହାର ସଠିକ୍ ଆନ୍ସର୍ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ଏବେ ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଆଉ ଥରେ କହି ରଖୁଛି, ମହାତ୍ମା ଗାନ୍ଧୀ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଆସନ୍ତୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ଆପଣ ଯଦି ସଠିକ୍ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏହାର ସଠିକ୍ ଆନ୍ସର୍ ହେଉଛି 1868 ମସିହା ଅକ୍ଟୋବର 2 ତାରିଖ। ଏବେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ ପଢ଼ିବା। ମହାତ୍ମା ଗାନ୍ଧୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଆଉ ଥରେ କହି ରଖୁଛି, ମହାତ୍ମା ଗାନ୍ଧୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସମୟ ଆରମ୍ଭ ହେଉଛି ଏବେଠାରୁ। ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ। ଏହାର ସଠିକ୍ ଆନ୍ସର୍ ଆସନ୍ତୁ ଜାଣିବା। ଗୁଜୁରାଟର ପୋରବନ୍ଦରର ସୁଦାମପୁର ଗ୍ରାମରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ଏବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଗାନ୍ଧିଜୀଙ୍କ ପିତାଙ୍କ ନାମ କ'ଣ? ଆଉ ଥରେ କହି ରଖୁଛି, ଗାନ୍ଧିଜୀଙ୍କର ପିତାଙ୍କ ନାମ କ'ଣ? ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର, କରମଚାନ୍ଦ ଗାନ୍ଧୀ। ଏବେ ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଜାଣିବା। ଗାନ୍ଧିଜୀଙ୍କ ମାତାଙ୍କ ନାମ କ'ଣ? ଗାନ୍ଧିଜୀଙ୍କର ମାତାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ପୁତୁଲି ବାଇ। ଆସନ୍ତୁ ଜାଣିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଗାନ୍ଧିଜୀଙ୍କ ସ୍ତ୍ରୀଙ୍କ ନାମ କ'ଣ? ଗାନ୍ଧିଜୀଙ୍କର ସ୍ତ୍ରୀଙ୍କ ନାମ କ'ଣ? ଆସନ୍ତୁ ଜାଣିବା ସଠିକ୍ ଉତ୍ତର, କସ୍ତୁରିବା। ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଜାଣିବା। ଗାନ୍ଧିଜୀ କେବେ ଆଇନ ବିଦ୍ୟା ଅଧ୍ୟୟନ କରିବା ପାଇଁ ଲଣ୍ଡନ ଯାତ୍ରା କରିଥିଲେ? ଗାନ୍ଧିଜୀ କେବେ ଆଇନ ବିଦ୍ୟା ଅଧ୍ୟୟନ କରିବା ପାଇଁ ଲଣ୍ଡନ ଯାତ୍ରା କରିଥିଲେ? ସଠିକ୍ ଆନ୍ସର୍ ଜାଣିବା, 1888 ମସିହା ସେପ୍ଟେମ୍ବର 4 ତାରିଖରେ। ଆସନ୍ତୁ ଜାଣିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଗାନ୍ଧିଜୀ ଭାରତ ଛାଡ଼ ଆନ୍ଦୋଳନରେ କେଉଁ ସ୍ଲୋଗାନ ଦେଇଥିଲେ ଓ କେବେ ଦେଇଥିଲେ? ଗାନ୍ଧିଜୀ ଭାରତ ଛାଡ଼ ଆନ୍ଦୋଳନରେ କେଉଁ ସ୍ଲୋଗାନ ଦେଇଥିଲେ ଓ କେବେ ଦେଇଥିଲେ? ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର, କର ବା ମର 1942 ମସିହା ଅଗଷ୍ଟ 8 ତାରିଖରେ ସ୍ଲୋଗାନ ଦେଇଥିଲେ। ଆସନ୍ତୁ ଜାଣିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଗାନ୍ଧିଜୀ କେବେ ଓ କେଉଁଠାରେ ପ୍ରଥମେ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ଗାନ୍ଧିଜୀ କେବେ ଓ କେଉଁଠାରେ ପ୍ରଥମେ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ଜାଣିବା ଏହାର ସଠିକ୍ ଆନ୍ସର୍, ଦକ୍ଷିଣ ଆଫ୍ରିକାରେ 1906 ମସିହା ସେପ୍ଟେମ୍ବର ମାସରେ ଆରମ୍ଭ କରିଥିଲେ। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଗାନ୍ଧିଜୀ ପ୍ରଥମ ଥର କେବେ ଜେଲ୍ ଯାଇଥିଲେ? ଗାନ୍ଧିଜୀ ପ୍ରଥମ ଥର କେବେ ଜେଲ୍ ଯାଇଥିଲେ?
ଆସନ୍ତୁ ଜାଣିବା ଏହାର ସଠିକ୍ ଆନ୍ସର୍ 1908 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚିନ୍କି ଯିବା। ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ଆସନ୍ତୁ ଜାଣିବା ଏହାର ସଠିକ୍ ଆନ୍ସର୍ ଗୋପାଳକୃଷ୍ଣ ଗୋଖଲେ। ଆସନ୍ତୁ ଜାଣିବା ପରବର୍ତ୍ତୀ କ୍ୱେଶ୍ଚିନ୍। ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ କେତେ ବର୍ଷ ରହିଥିଲେ? ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ କେତେ ବର୍ଷ ରହିଥିଲେ? ଜାଣିବା ଏହାର ସଠିକ୍ ଆନ୍ସର୍ 21 ବର୍ଷ ରହିଥିଲେ। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀ କେବେ ସାବରମତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ? ମହାତ୍ମା ଗାନ୍ଧୀ କେବେ ସାବରମତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ? ଆସନ୍ତୁ ଜାଣିବା ଏହାର ସଠିକ୍ ଆନ୍ସର୍ 1915 ମସିହା ମେ 25 ତାରିଖରେ। ଆସନ୍ତୁ ଜାଣିବା ପରବର୍ତ୍ତୀ କ୍ୱେଶ୍ଚିନ୍। ସାବରମତୀ ଆଶ୍ରମ କେଉଁଠାରେ ଅବସ୍ଥିତ? ସାବରମତୀ ଆଶ୍ରମ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ ଜାଣିବା ଆସନ୍ତୁ। ଗୁଜୁରାଟର ଅହମ୍ମଦାବାଦ ନିକଟସ୍ଥ ସାବରମତୀ ନଦୀ କୂଳରେ ଏହା ଅବସ୍ଥିତ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।